ସ୍ୱାମୀର ସନ୍ଦେହ ଜନକ ମୃତ୍ୟୁ, ସ୍ତ୍ରୀ କଲେ ଥାନାରେ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ବଟେଶ୍ୱର ଗ୍ରାମରେ। ମୃତକ ହେଲେ ବଟେଶ୍ୱର ଗ୍ରାମର ପ୍ରଦୀପ୍ତ କୁମାର ମିଶ୍ର। ସ୍ତ୍ରୀ ଜଗତପୁରରେ ରହୁଥିବା ବେଳେ ଘରକୁ ଆସି ଦେଖିଲା ବେଳକୁ ଘର ଭିତରୁ ଦୁର୍ଗନ୍ଧ ବାହାରୁଛି। ଘର ଭିତର ପଟୁ କବାଟ ବନ୍ଦ ଥିଲାବେଳେ ପଡ଼ିଶାମାନଙ୍କ ସହଯୋଗରେ ଘର ଭିତରକୁ ପ୍ରବେଶ କରି ଦେଖିବାରୁ ନିଜ ସ୍ୱାମୀଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ମୃତଦେହ ଫୁଲି ଦୁର୍ଗନ୍ଧ ବାହାରୁଛି। ଏନେଇ ସାଲେପୁର ଥାନାରେ ସ୍ତ୍ରୀ ରଶ୍ମିରେଖା ମିଶ୍ର ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।